ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା ୫ ଟନ୍ ବିସ୍ଫୋରକ ସାମଗ୍ରୀ ଉଡ଼ବିଲକା ଜଙ୍ଗଲରେ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ନଷ୍ଟ କଲା ଭୁବନେଶ୍ୱରର କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭର ୫ ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ବାଉଁଶଶୁଣି ଥାନା ପୋଲିସ ପକ୍ଷରୁ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର କିଛି ଗ୍ରାମବାସୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ଧରି ବାଉଁଶଶୁଣି ପୋଲିସକୁ ଖବର ଦେଇଥିଲେ। ଗତ ଡିସେମ୍ବର ୧ ତାରିଖରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଅଟକ ରଖାଯାଇଥିଲା ଓ ରାମଚଣ୍ଡୀ କ୍ରସରର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟର ନିର୍ଦ୍ଦେଶକ୍ରମେ ବୁଧବାର ଦିନ ୧୧ ଘଟିକା ସମୟରେ ଉଡ଼ବିଲକା ଜଙ୍ଗଲରେ ଏକ ମାଇନ୍ସରେ ପ୍ରାୟ ୫ ଘଣ୍ଟା ଧରି ବେଆଇନ ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରାଯାଇଛି। ଏଥିରେ ଭୁବନେଶ୍ୱରରୁ ୫ ଜଣିଆ ପ୍ରତିନିଧି ଦଳ ଆସି ନଷ୍ଟ କରିଛନ୍ତି। ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ଜବତ ହୋଇଥିବା ୫ ଟନ୍ ବିସ୍ଫୋରକ ସାମଗ୍ରୀ ନଷ୍ଟ କରାଯାଇଛି। ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା ବିସ୍ଫୋରକ ଗାଡ଼ି ଖୋଲାଯିବା ସହ ସମସ୍ତ ସାମଗ୍ରୀ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ଖୋଲାଯିବା ପରେ ଶକ୍ତି ପ୍ରାଇମ୍ କମ୍ପାନୀର ୨୫ କିଲୋଗ୍ରାମ ଓଜନର ୨୦୦ ପ୍ୟାକେଟ୍ ବିସ୍ଫୋରକ ସାମଗ୍ରୀ ବାହାରିବା ସହ ୩୯୦ଟି ନନ୍ ଇଲେକ୍ଟ୍ରିକାଲ ଡେଟୋନେଟର, ୫୦ଟି ଇଲେକ୍ଟ୍ରିକାଲ ଡେଟୋନେଟର ଓ ୧୫୦୦ ମିଟର ତାର ବାହାରିଥିବା ବାଉଁଶଶୁଣି ଭାରପ୍ରାପ୍ତ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଟା ଫାଡ଼ବେ କାଁ? ମୋବାଇଲ ବନ୍ଦ କର, ଫ୍ଲାଇଟ୍ ମୋଡ଼ କର।